ରାଜସ୍ଥାନରେ ଦଳାଚକଟା, 17 ମୃତ। କୁମ୍ଭମେଳା ଯିବାକୁ ଅପେକ୍ଷା କରିଥିଲେ ଯାତ୍ରୀ, 25ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଶୋକ ବ୍ୟକ୍ତ କଲେ ମୋଦି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଅଶ୍ୱିନୀ। 116 ଅବୈଧ ପ୍ରବାସୀଙ୍କୁ ନେଇ ଅମୃତସରରେ ପହଞ୍ଚିଲା ଆମେରିକାର ସେନା ବିମାନ। ତୃତୀୟ ଦଫାରେ 157 ଅବୈଧ ପ୍ରବାସୀଙ୍କୁ ନେଇ ଆମେରିକାରୁ ଆଜି ବାହାରିଲା ଆଉ ଏକ ବିମାନ। ଆଗାମୀ ବର୍ଷ 8.5% ହାରରେ ବଢ଼ିବ ଓଡ଼ିଶା, ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଲେ ଜୟଶଙ୍କର, କହିଲେ ଗଣତନ୍ତ୍ରକୁ ନେଇ ଦୋମୁହାଁ ନୀତି ଛାଡ଼। ଆମେରିକା ସିନେଟକୁ ଦେଲେ କଡ଼ା ଜବାବ, କହିଲେ ଭାରତ ଗଣତନ୍ତ୍ର ପାଇଁ ସମର୍ପିତ।